ଆଉ ତାର ଝିଅ ଚଣ୍ଡାଳୁଣୀ, ସେ ଚଣ୍ଡାଳୁଣୀ ଝିଅଟା ସିଏ ଓଡ଼ିଶାବାସୀଙ୍କୁ ଠିକରେ ରଖିପାରିବୁନି। ଯେତକ ନନ୍ ଓଡ଼ିଆ ମାନେ ଯାଇକରି ଚମଚାଗିରି କରିବେ ତା ପାଖରେ।
ତାହେଲେ ଆପଣ କଣ ବିଜେପି
ସ୍ୱାସ୍ଥ୍ୟମନ୍ତ୍ରୀ ଭଲ ନେତା ନଥିଲା, ବଦନାମୀ ନେତା ଥିଲା, ମାନେ ଇଏ ଥିଲା, ଟାଇପ୍ର ନେତା ଥିଲା ସିଏ। ମୁଁ କହୁଛି ତାର କ'ଣ ଥିଲା? ତା ସମ୍ବଲପୁରରେ ଠିଆ ହେଲାନି କାଉନସିଲର ଇଏରେ। କେତେ ଝିଅ ବୋହୂକୁ ସେ ହଇରାଣ କରିଛି ଆପଣ ଜାଣିଛନ୍ତି?
ସିଏ ଯଦି ଏତେ ଖରାପ ଥିଲେ, ସେ ବଞ୍ଚିଥିଲା ବେଳେ ତମେ କୁଆଡ଼େ ଯାଇଥିଲ? କହିଲନି ପଦେ, ମିଡ଼ିଆ ଫିଡ଼ିଆ ଡାକିକି ପଦେ କହିଲନି ନବ ଦାସ ଖରାପ, ତାଙ୍କୁ ମନ୍ତ୍ରିମଣ୍ଡଳରୁ ହଟାଯାଉ, ଅନ୍ୟାୟ କରାଯାଉଛି। ସିଏ ମଲା ପରେ ହଠାତ୍ ବାହାରିକି ମିଡ଼ିଆରେ ଏମିତି କହିବାଟା କାହିଁ ମୋତେ କାହିଁ ଠିକ୍ ଲାଗିଲାନି।
ଯେ ବ୍ଲୁ ଟିଭି ଦେଖୁଛି ସଂସଦରେ ତାକୁ ନେତା, ଯେ ବ୍ଲୁ ଟିଭି ଦେଖୁଛି ସଂସଦରେ ତାକୁ ନେତା, ଯେ ବ୍ଲୁ ଟିଭି ଦେଖୁଛି ସଂସଦରେ ତାକୁ ନେତା।
ତମେ ତ ସଂସଦ ଯାଇନ ନା ଯାଇଥିଲ? ଯାଇନ। ସେ ବ୍ଲୁ ଟିଭି ଦେଖିଲେ ବୋଲିକି ତମେ କେଉଁ ଟିଭିରେ ଦେଖିଲ ବା ତମେ ଜାଣିଲ କେମିତି? ତମକୁ କହିଲା କିଏ ନା ତମେ ଦେଖିଥିଲ? ହେଁ, ପ୍ରମାଣ ସହିତ କୁହ।
ପଇସା ମାରିଲା, କେଉଁଠୁ ଆଣିଲା ପଇସା ଏତେ? ଝାରସୁଗୁଡ଼ାରେ ଆସିକି ତାର ତ ଘର ଭଡ଼ାଟେ ରହୁଥିଲା, ଏତେ ପଇସା ସେ କେଉଁଠୁ ଆସିଲା? ସମସ୍ତଙ୍କର ମାନେ ସରକାର ଜାଗାରେ ବି ସେ ମାଡ଼ିବ। ସରକାର ଜାଗା କହିଲେ, ଆଚ୍ଛା, ପୋଲିସ କ'ଣ ଇଡି କାହିଁକି ତାର ପିଛାରେ ଯାଉନାହାନ୍ତି? ଇଡି କାହିଁକି ଯାଉନି? ଯଦି ଇଡି ଗୋଟେ ଯାଇପାରିଲା ଗୋଟେ ଅଫିସର ଘରକୁ, ମନ୍ତ୍ରୀ ଘରକୁ, କିଏ ସେ ମନ୍ତ୍ରୀ କିଏ? ଆମର ଇଲେକ୍ସନ୍ 5 ବର୍ଷିଆ ଲୋକଟାକୁ ତୁମେ ଏତେ ଡରୁଛ?
ଆଜ୍ଞା, 5 ବର୍ଷିଆ ଲୋକଟାକୁ ଡରିବା କଥା ନୁହେଁ, ଠିକ୍ କହିଛ। କିନ୍ତୁ ସେ ଯେତେବେଳେ ବଞ୍ଚିଥିଲେ ଆପଣ କୁଆଡ଼େ ଯାଇଥିଲେ? କାହିଁ ତ ପଦେ ହେଲେ କିଛି କହିଲେନି କି ମିଡ଼ିଆରେ ଆସିକି ବାଇଟ୍ଟେ ଦେଲେନି। ମଲା ପରେ ଆସିକିରି କହୁଛନ୍ତି। ବଞ୍ଚିଥିଲା ଅବସ୍ଥାରେ ପଦେ କହିଥିଲେ ଆମେ ଜାଣିଥାନ୍ତୁ, ହଁ ଠିକ୍ ଅଛି କହିଛନ୍ତି। ତାହେଲେ ବଞ୍ଚିଥିଲା ଅବସ୍ଥାରେ ଆପଣ କହିଲେନି ମାନେ ଆପଣ ବି ଡରୁଛନ୍ତି। ତେଣୁ ଡରୁଆ ଲୋକଟା ଅନ୍ୟ କାହାକୁ ଡରୁଛନ୍ତି କି ନ ଡରୁଛନ୍ତି କହୁଛନ୍ତି କାହିଁକି?
ଓଡ଼ିଶାର ଏତେ ଭଲ ମନ୍ତ୍ରୀ ମରିଗଲେ, ଏଥିରେ ଆକ୍ଚୁଆଲି ଏପର୍ଯ୍ୟନ୍ତ
ଆପଣମାନଙ୍କୁ ଆଜ୍ଞା ସେ ଭଲ ମନ୍ତ୍ରୀ ବୋଲି ଲାଗୁଥିବ। ସେ ଯେଉଁ ପ୍ରକାର ଅତ୍ୟାଚାର କରିଛି, ଯେଉଁ ପ୍ରକାର ଯାଇଛି, ତାକୁ ଯେଉଁ ହେଇଛି, ସମସ୍ତେ ଖୁସି ଓଡ଼ିଶାବାସୀ। ଆପଣ ପଢ଼ନ୍ତୁ ସବୁ ମାନେ ଚାଟ୍ ପଢ଼ନ୍ତୁ, ଓଡ଼ିଶାବାସୀ ବହୁତ ଖୁସି। ଆଉ ତାର ଝିଅ ଚଣ୍ଡାଳୁଣୀ, ସେ ଚଣ୍ଡାଳୁଣୀ ଝିଅଟା ସିଏ ଓଡ଼ିଶାବାସୀଙ୍କୁ ଠିକରେ ରଖିପାରିବୁନି। ଯେତକ ନନ୍ ଓଡ଼ିଆ ମାନେ ଯାଇକରି ଚମଚାଗିରି କରିବେ ତା ପାଖରେ।
ତାହେଲେ ଆପଣ କଣ
ଆଚ୍ଛା, ବାପ ଅତ୍ୟାଚାର କରୁଥିଲେ ବୋଲି ଆପଣ ବାପାଙ୍କୁ ଗାଳି ଦେଲେ, ଝିଅ କ'ଣ କଲେ? ଝିଅ କ'ଣ ଅତ୍ୟାଚାର କଲେ ତମ ସହିତ? ଚଣ୍ଡାଳୁନି ଫଣ୍ଡାଳୁନି କହିକି ଦୁନିଆ ପ୍ରକାର ଇଚ୍ଛା ଶୁଧୁଛନ୍ତି ନା ଆପଣ ପୁରା ତାଙ୍କ ଫ୍ୟାମିଲିକି ଗାଳି ଦେବା ପାଇଁ ଠିକା ନେଇଛନ୍ତି? ଯିଏ ଦୋଷ କରିଛି ଆପଣ ତାକୁ ଗାଳି ଦେଲେ ଠିକ୍ ଅଛି, କିନ୍ତୁ ତାଙ୍କ ପୁରା ଫ୍ୟାମିଲି ସେ କ'ଣ ଦୋଷ କରୁଛନ୍ତି?
ଭାବୁଛନ୍ତି ବିଜେଡିର ହାତ ନା ବିଜେପିର ହାତ?
ବିଜେଡ଼ିର ପୁରା ହାତ ଅଛି ଏଥିରେ। ତାକୁ ହଟେଇବାର ହଟେଇବାର ହାତ ଅଛି ବିଜେଡ଼ିର।
ସେ ବିଜେଡି କର୍ମୀ ଥିଲେ।
ନହେଲେ ଇଏ ମୁଖ୍ୟମନ୍ତ୍ରୀ ହେଇଥାନ୍ତା ପରେ ମୁଁ ପୁରା ବାଇଟ୍ ଦେଇଛି ଆଗରୁ।
ତାହେଲେ କାହିଁକି ବିଜେଡିର ହାତ, ମାନେ କ'ଣ ଭାବୁଛି ବିଜେଡିର ହାତ ଅଛି ବୋଲି?
ଶୁଣନ୍ତୁ, ଇଏ ଯଦି 2024ରେ ଜିତି ଯାଇଥାନ୍ତା, ତାହେଲେ ଇଏ ମୁଖ୍ୟମନ୍ତ୍ରୀ ଉଡ଼େଇ ଦେଇଥାନ୍ତା।
ଏଇ କଥାଟା ଆପଣଙ୍କୁ ଟେଲିଫୋନରେ ନବ ଦାସ କହିଥିଲେ ନା କ'ଣ, ଯେ ମୁଁ ଯଦି 2024ରେ ମାନେ ଜିତୁଛି ମୁଖ୍ୟମନ୍ତ୍ରୀକୁ ଉଡ଼େଇ ଦେବି? କୁଆଡ଼ୁ କୁଆଡ଼ୁ କଥା ସବୁ କହୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ଉଡ଼େଇ ଦେବା ଏତେ ସହଜିଆ କଥା? ହେଁ?
ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ଯାଇଥାନ୍ତି ଆଉ ନିଜେ କହିଥାନ୍ତା, ମୁଁ କହୁଛି ବାରେ ବାରେ, ନିଜେ କହିଥାନ୍ତା ମୋ ହାତରେ ଗୋଟେ ଯୋଡ଼େ ଗୁଳି ମାରିଦିଅ ଆଉ ଏମାନଙ୍କୁ ମାରିଦିଅ, ସେ ଲୋକଟାକୁ ଧର ଧର ଏନକାଉଣ୍ଟର କରିଦେଇଥାନ୍ତା, ତାର ଘର ଲୋକଙ୍କୁ ପୋଷେଇ ଦେଇଥାନ୍ତା ଚାକିରି ବାକିରି ଦେଇକରି। ନବ ଦାସର ଯେଉଁଟା ଚାହୁଁଛି ସେଇଟା କରୁ।
ମୋତେ ଲାଗୁଛି ନବ ଦାସଙ୍କର ନାଇ କାଟିକି ଅନ୍ତୁଡ଼ି ବିଛେଇଛନ୍ତି ଇଏ। ନାଇଁ, ସବୁ ଡିଟେଲ୍ସ କହିଦେଉଛନ୍ତି। ଆଉ ପାଣ୍ଡିଆନଙ୍କୁ କେତେବେଳେ ମାରିବେ, ନବୀନ ବାବୁଙ୍କୁ କେତେବେଳେ ମାରିବେ। ହଉ, କହି ଚାଲନ୍ତୁ। ଆଉ ଆପଣଙ୍କର ତ ଟକ୍ ଟାଇମ୍ ଭଲ ଅଛି, ସମୟ ପଡ଼ିଛି।
ବିଜେଡିର କୋଉ ନେତାର ହାତ ଅଛି ଭାବୁଛନ୍ତି?
ମୋତେ ଆପଣ ଯେ ଦ୍ୱନ୍ଦ୍ୱରେ କାହିଁକି ପକାଉଛନ୍ତି? ନେତା ମାନେ ବିଜେଡ଼ିରେ ଯେଉଁ ନେତା ଚାହୁଁଛନ୍ତି ଆମେ ମୁଖ୍ୟମନ୍ତ୍ରୀ ହେବୁ।
ବିଜେଡିର କୋଉ ନେତାର ହାତ ଅଛି ଭାବୁଛନ୍ତି?
ମୋତେ ଆପଣ ଯେ ଦ୍ୱନ୍ଦ୍ୱରେ କାହିଁକି ପକାଉଛନ୍ତି? ନେତା ମାନେ ବିଜେଡ଼ିରେ ଯେଉଁ ନେତା ଚାହୁଁଛନ୍ତି ଆମେ ମୁଖ୍ୟମନ୍ତ୍ରୀ ହେବୁ।
ଆପଣ କାହିଁକି ଏତେ କନଫ୍ୟୁଜ୍ କରାଉଛନ୍ତି? ଏତେ କଥା ଯଦି କହୁଛନ୍ତି ତାହେଲେ ନେତାଙ୍କ ନାଁଟା କହିଦେଉନାହାନ୍ତି, କିଏ ନବ ଦାସଙ୍କୁ ମାରିଲେ, କେଉଁ ବିଜେଡ଼ି ନେତା ନବ ଦାସଙ୍କୁ ମାରିଲେ, ନାଁଟା କହିଦେଉନାହାନ୍ତି।
କାହିଁକିନା ମୁଖ୍ୟମନ୍ତ୍ରୀକୁ ତ କେଉଁ ପ୍ରକାର ଔଷଧ ଦିଆହେଉଛି, କ'ଣ ଦିଆହେଉଛି, ତାଙ୍କର ତ ହାତ ଗୋଡ଼ ସବୁ ଥରୁଛି। କାହିଁକିନା ମୁଖ୍ୟମନ୍ତ୍ରୀକୁ ତ କେଉଁ ପ୍ରକାର ଔଷଧ ଦିଆହେଉଛି, କ'ଣ ଦିଆହେଉଛି, ତାଙ୍କର ତ ହାତ ଗୋଡ଼ ସବୁ ଥରୁଛି। କାହିଁକିନା ମୁଖ୍ୟମନ୍ତ୍ରୀକୁ ତ କେଉଁ ପ୍ରକାର ଔଷଧ ଦିଆହେଉଛି, କ'ଣ ଦିଆହେଉଛି, ତାଙ୍କର ତ ହାତ ଗୋଡ଼ ସବୁ ଥରୁଛି।
ବୟସ ହେଲେ ସମସ୍ତଙ୍କର ହାତ ଗୋଡ଼ ଥରିବ। ଆଉ ଔଷଧ ପତ୍ର କ'ଣ ଦେଲେ? ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ମେଡ଼ିସିନ ଦିଆହେଉଛି, ଯେଉଁ ଖାଦ୍ୟ ଦିଆହେଉଛି, ତା ଟେଷ୍ଟ ହେଇକି ଆସୁଛି ନା। ବିନା ଟେଷ୍ଟରେ କ'ଣ ତାଙ୍କୁ ଦିଆହେଉଥିବ ଖାଦ୍ୟ ନା ମେଡ଼ିସିନ?
ମେଡ଼ିକାଲ ଡକ୍ଟର ଆସିକି ଚେକଅପ୍ କରୁଥିବ, ସବୁକିଛି ତାଙ୍କର ସିଷ୍ଟମେଟିକ୍। ହଉ, ଆପଣଙ୍କର ହାତ ଗୋଡ଼ ତ ଥରୁ ନାହିଁ। ଯେଉଁ ମେଡ଼ିସିନ ଖାଇଲେ ଆପଣ ପୁରା ସୁସ୍ଥ ଅଛନ୍ତି, ସୁସ୍ଥ ଭାବରେ ଆସିକି ବାଇଟ୍ ଦେଉଛନ୍ତି, ସେ ମେଡ଼ିସିନଟା ନହେଲେ ସୁପାରିଶ କରନ୍ତୁ, ମୁଖ୍ୟମନ୍ତ୍ରୀ ମହୋଦୟ ଖାଇବେ।
ଯେ ଇଚ୍ଛାଇ ପ୍ରାର୍ଥୀ ସେ ମାରିଥିବ, ଆଉ କିଏ ମାରିଥିବ? ଯେ ଇଚ୍ଛାଇ ପ୍ରାର୍ଥୀ ସେ ମାରିଥିବ, ଆଉ କିଏ ମାରିଥିବ? ଯେ ଇଚ୍ଛାଇ ପ୍ରାର୍ଥୀ ସେ ମାରିଥିବ, ଆଉ କିଏ ମାରିଥିବ?
ଏତେ କଥା କହୁଛନ୍ତି, କିଏ ଇଚ୍ଛାଇ ପ୍ରାର୍ଥୀ ନାଁଟା ଟିକେ କହିଦେଉନାହାନ୍ତି? ନାଁ କହିଦେଲେ ଅସୁବିଧା କ'ଣ? ନବ ଦାସ ମରିଗଲେ ବୋଲି ତାଙ୍କ ନାଁରେ ଗାଉଛନ୍ତି। ବର୍ତ୍ତମାନ ଯାହା ନାଁ କହିବେ ସେ ବଞ୍ଚିଛନ୍ତି, ସେଇଥିପାଇଁ ନାଁ କହୁନାହାନ୍ତି ନା କ'ଣ? ସେ ମରିଗଲା ପରେ ପୁଣି ଆରମ୍ଭ କରିବେ ଯେ ଏଇ ଲୋକ ଇଚ୍ଛାଇ ପ୍ରାର୍ଥୀ ଥିଲେ। ପର୍ଟିକୁଲାର ଏତେ କଥା କହୁଛନ୍ତି, ନାଁଟା କହିଦିଅନ୍ତୁ, ଆମେ ବି ଜାଣୁ, ରାଜ୍ୟବାସୀ ସମସ୍ତେ ଉପକୃତ ହେବେ ଆପଣଙ୍କ ଦ୍ୱାରା।
ଯେ ଇଚ୍ଛାଇ ପ୍ରାର୍ଥୀ, ଆପଣ ଭାବୁନାହାନ୍ତି କି ଇଚ୍ଛାଇ ପ୍ରାର୍ଥୀ ଯେ ସେ ମାରିଥିବ? ମୋର ମୁହଁରୁ କାହିଁକି ଶୁଣିବେ? ମୋର ମୁହଁରୁ କାହିଁକି ଶୁଣିବେ? ମୋର ମୁହଁରୁ କାହିଁକି ଶୁଣିବେ?
ହଉ, ଆପଣ ଯଦି ମୁହଁରୁ ନ ଶୁଣେଇବାକୁ ଚାହୁଁଛନ୍ତି, ଆଉ କେଉଁ ବାଟେ ଶୁଣେଇବାକୁ ଚାହୁଁଛନ୍ତି ଶୁଣାନ୍ତୁ, ଆମେ ଶୁଣିବାକୁ ପ୍ରସ୍ତୁତ ଅଛୁ। ନା ଆପଣ ବି ସେଇ 5 ବର୍ଷିଆ ଲୋକଟାଙ୍କୁ ଡରୁଛନ୍ତି, କହିପାରୁନାହାନ୍ତି? ଓହୋ, ସେଇଟା ବି ପର୍ଟିକୁଲାର କ୍ଲିଅର କରନ୍ତୁ। ନା ଏପଟର କହୁଛନ୍ତି ନା ସେପଟର କହୁଛନ୍ତି, କୁଆଡ଼ୁ କିଛି କହୁନାହାନ୍ତି, ଖାଲି କନଫ୍ୟୁଜ୍ କରେଇକି ମାରୁଛନ୍ତି।
ବିଜେଡ଼ିର ଯେ ଇଚ୍ଛାଇ ପ୍ରାର୍ଥୀ ସେ ମାରିଥିବ। ମୁଖ୍ୟମନ୍ତ୍ରୀଙ୍କୁ ହଟେଇବେ, ଯାହା ହେଲେ ବି ହଟେଇବେ। ମୁଖ୍ୟମନ୍ତ୍ରୀ ତ କହୁଛନ୍ତି ଆଉ ନାହିଁ। ଆଉ ତାଙ୍କର ଯେଉଁ ପୁତୁରା ଝିଆରୀ, ଏଇଟା ଗୋଟେ ଆନ୍ଦୋଳନ ହେବ, ହେଇପାରିବନି ସେମିତି। ବାପ ପରେ ପୁଅ, ପୁଅ ପରେ ଝିଅ, ଝିଅ ପରେ ନାତି, ନାତି ପରେ ନାତୁଣୀ, ଏଇଟା ରାଜଶାସନ।
ବାପ ପରେ ଝିଅ, ଝିଅ ପରେ ପୁଅ, ପୁଅ ପରେ ନାତି, ନାତି ପରେ ନାତୁଣୀ, ଏମିତି ସବୁ ଲାଗିବେ, ମରାମରି ଲାଗିବେ। ସବୁ ମରାମରି ଲାଗୁଥିଲା ବେଳେ ଆପଣ ହିଁ ଲାଷ୍ଟକୁ ଓଡ଼ିଶାର ଚିଫ୍ ମିନିଷ୍ଟର ହେବେ, ଯାହା ମୋତେ ଲାଗୁଛି। ନନ୍ଦିନୀ ଶତପଥୀଙ୍କ ପରେ ସେକେଣ୍ଡ ମହିଳା ଚିଫ୍ ମିନିଷ୍ଟର ଆପଣ ହିଁ ହେବେ, ଟେନସନ୍ ନିଅନ୍ତୁନି। ସେ ସବୁ ମରାମରି ନାଗନ୍ତୁ ଭଲ ଭାବରେ, ଆପଣ ରୁହନ୍ତୁ। ଏମିତି ବାଇଟ୍ ଦେଇ ଦେଇକି ଟିକେ ପପୁଲାର ହେଇଗଲା ପରେ ଆପଣ ସିଓର, ମୁଁ କହି ରଖୁଛି।
ବାପ ପରେ ଝିଅ, ଝିଅ ରାଜନୀତି, ସ୍ୱାମୀ ମଲେ ସ୍ତ୍ରୀ ରାଜନୀତି, ଇଏ ପରେ ଇଏ ତା ଝିଆରୀ ଆସିବ। ତାର ବହୁତ ନେତା ଅଛନ୍ତି।
ଓଡ଼ିଶାରେ କିଏ ନେତା ହେଇପାରିବେ?
ସେ ଇନଡାଇରେକ୍ଟଲି କିଛି ସୂଚନା ଦେଉଛନ୍ତି, ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ସବୁବେଳେ କ'ଣ ବାପ ପୁଅ ଝିଅ ନାତି ବଂଶ ପରମ୍ପରା ଧରିକି ରାଜନୀତି ଚାଲିଥିବ? ବହୁତ ନେତା ଅଛନ୍ତି, ବହୁତ ନେତା ସାମ୍ନାକୁ ଆସିବେ, ରାଜନୀତି କରିବେ। ତନ୍ମଧ୍ୟରେ ମୁଁ ମଧ୍ୟ ଅନ୍ୟତମ, ମୁଁ ବି କରିପାରେ, କିଛି କହି ହେଉନି ସେସବୁ କଥା। ଅବଶ୍ୟ ମାଉସୀ ଏଟା କଥା ଠିକ୍ କରିଛନ୍ତି, ବଂଶବାଦ ରାଜନୀତିଟା ନ ରହିବା ଭଲ। କିନ୍ତୁ ତ ସବୁ ପାର୍ଟିରେ ଚାଲିଛି, କେଉଁ ପାର୍ଟି ତ ବାଦ ନାହିଁ ଯେ ବଂଶବାଦକୁ ବାଦ ଦେଇକି ରାଜନୀତି କରୁଛି। ବାପ ଜିତି ଜିତିକି ଗଲା, ପୁଅ ବି ଦରକାର ପଡ଼ିଲେ ଟିକଟ ଆଣୁଛି। କେତେ କ୍ଷେତ୍ରରେ ଟିକଟ ଆଣିବା ପାଇଁ ପୁଅ ବି ବାପକୁ ଘର ଭିତରେ ତାଲା ପକାଇ ଦେଇକି ଯାଉଛି ଟିକଟ ଆଣିବା ପାଇଁ। ତେଣୁ ବାପ ପୁଅ ଏମିତି ତ ଚାଲିଛି, ଏସବୁ ସିଷ୍ଟମ ଚାଲିଛି, ଆଗକୁ ମଧ୍ୟ ଚାଲିଥିବ, ଏଥିରେ ନୂଆ କଥା କ'ଣ? ତଥାପି ଆପଣ ଯଦି ମନସ୍ଥ କରିଛନ୍ତି ରାଜନୀତି କରିବା ପାଇଁ, ଆସନ୍ତୁ, କିଛି ଅସୁବିଧା ନାହିଁ। ରାଜନୀତି ଫିଲ୍ଡରେ କାହାକୁ ମନା ନାହିଁ, ଗଣତନ୍ତ୍ର, ଲୋକ ଯାହାକୁ ସମର୍ଥନ କରିବେ, ଭୋଟ ଦେବେ, ସେ ଜିତିବେ। ତେଣୁ ଏ ଆଶାବାଦୀ ଆମେ ବି ରହିଛୁ, ଆପଣ ଆସନ୍ତୁ, ଆମେ ବି ଆପଣଙ୍କୁ ଏକ ଲିଡର ରୂପରେ ଦେଖିବାକୁ ଚାହୁଁଛୁ। ଇଏ ଥିଲା ଆଜିର ଶଙ୍କର ମାଡ଼। ଜାଗା ଦେଖି ବାଜିବ, ସଲିଡ୍ ବାଜିବ। ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ସମସ୍ତେ ସୁସ୍ଥ ଶାନ୍ତିରେ ରୁହନ୍ତୁ ଆଉ ଆନନ୍ଦରେ ରୁହନ୍ତୁ। ନମସ୍କାର।